ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳ ମୟୁରଭଞ୍ଜ ତରଫରୁ ପିଜି ନାମଲେଖା ଆରମ୍ଭ ପ୍ରକ୍ରିୟାରେ ନୂତନ ଭାବେ ଆଡ଼ମିସନ ନେବା ଛାତ୍ରଛାତ୍ରୀମାନଙ୍କୁ ସହାୟତା ଓ ମାର୍ଗଦର୍ଶନ ପ୍ରଦାନ କରିବା ଉଦ୍ଦେଶ୍ୟରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ଵବିଦ୍ୟାଳୟ, ବାରିପଦା ପରିସରରେ ଏକ ପିଜି ଆଡ଼ମିସନ ନିମନ୍ତେ ହେଲ୍ପ ଡେସ୍କ ଆୟୋଜିତ କରାଯାଇଥିଲା। ଏହି ସହାୟତା କେନ୍ଦ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ ଫର୍ମ ପ୍ରଦାନ କରିବା ସହ କଲେଜ ଆଡ଼ମିସନ, ହଷ୍ଟେଲ ଆଡ଼ମିସନ, ଆବଶ୍ୟକ ଦସ୍ତାବିଜ ପ୍ରସ୍ତୁତ, ଛାତ୍ରବୃତ୍ତି ସମ୍ବନ୍ଧୀୟ ସୂଚନା ଓ ଅନ୍ୟାନ୍ୟ ଶିକ୍ଷାଗତ ପରାମର୍ଶ ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ଚିନ୍ମୟ ସାହୁ ଓ ରାଜ୍ୟ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଜିତେନ୍ଦ୍ର ମହାନ୍ତି, ମୟୁରଭଞ୍ଜ ଯୁବ ନେତା ସୁନୀଲ କୁମାର ନାୟକ, ଅବଦୁଲ ହବିବ, ଦୈପାନ ବେହେରା, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତେଶ୍ୱର ବେହେରା, ଛାତ୍ରନେତା ଆଭାସ ଦେ, ବିଶ୍ୱବିଦ୍ୟାଳୟ ପୂର୍ବତନ ଆବାହକ ଦୀପକ ସାହୁ, ପୂର୍ବତନ ଅମିତ ବୈଠା, ମନୀଷ ବେହେରା, ଶୁଭଙ୍କର ସାହୁ, ଛାତ୍ର ସତ୍ୟଜିତ ଜେନା, ପ୍ରିୟରଞ୍ଜନ ବେହେରା, ନିରଞ୍ଜନ ବେହେରା, ଶୁଭମ ପ୍ରସାଦ ବେହେରା, କିରଣ ମହାପାତ୍ର, ତେଜସ୍ୱିନୀ ଦାସ, ଶ୍ରୁତି ଚୌଧୁରୀ, ସମୟ ସୁରଭି ସାହୁ, ସ୍ୱୟଂପ୍ରଭା ବେହେରା, ବିଷ୍ଣୁପ୍ରିୟା ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ସର୍ବେସର୍ବା ଛାତ୍ର ସମାଜର ସ୍ୱାର୍ଥ, ଶିକ୍ଷାର ବିକାଶ ଏବଂ ଯୁବପିଢ଼ିର ସଶକ୍ତିକରଣ ପାଇଁ କାର୍ଯ୍ୟ କରିଆସୁଛି। ଜିଲ୍ଲା ସମସ୍ତ ମହାବିଦ୍ୟାଳୟରେ ଏହି ଯୁକ୍ତ 3 ଆଡ଼ମିସନ ହେଲ୍ପ ଡେସ୍କ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟକୁ ନୂତନ ଭାବେ ଆଡ଼ମିସନ ପାଇଁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠାରେ ସହାୟତା କେନ୍ଦ୍ର ଖୋଲାଯାଇଅଛି। କୌଣସି ବି ନୂତନ ଆଡ଼ମିସନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତାର ଆବଶ୍ୟକ ହେଲେ ସେମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ।